କରୋନା ମହାମାରୀର ମୁକାବିଲା ପାଇଁ ହୋଇଥିବା ତାଲା ବନ୍ଦ ଦେଶର କୋଟିଏରୁ ଅଧିକ ଲୋକଙ୍କ ଚାକିରି ଛଡ଼ାଇ ନେଇଛି। ଭାରତରେ ଗତ 4 ମାସରେ ପ୍ରାୟ 1 କୋଟି 89 ଲକ୍ଷ ବ୍ୟକ୍ତି ଚାକିରି ହରାଇଛନ୍ତି। ଏଭଳି ଚମକାଇ ଦେଲା ଭଳି ସୂଚନା ଦେଇଛି Centre for Monitoring Indian Economy.
ତାଲାବନ୍ଦ ନେଲା ଚାକିରି, କରୋନା କଟକଣା ହେଲା କାଳ। ଭାରତରେ ଗତ 4 ମାସରେ ପ୍ରାୟ 1 କୋଟି 89 ଲକ୍ଷ ବ୍ୟକ୍ତି ଚାକିରି ହରାଇଛନ୍ତି। ଏଭଳି ଚମକାଇ ଦେଲା ଭଳି ସୂଚନା ମିଳିଛି Centre for Monitoring Indian Economic କରିଥିବା ଏକ ସର୍ଭେରୁ। ଏହି ସର୍ବେକ୍ଷଣ ଅନୁସାରେ ଗତ ଏପ୍ରିଲରେ 1 କୋଟି 77 ଲକ୍ଷ ଜଣ ବ୍ୟକ୍ତି ନିଜ ଚାକିରି ହରାଇଥିବା ବେଳେ ମେ ମାସରେ ଏହି ସଂଖ୍ୟା 1 ଲକ୍ଷ ହୋଇଥିଲା। ସେହିପରି ଗତ ଜୁନରେ 39 ଲକ୍ଷ ଭାରତୀୟ ଚାକିରି ହରାଇଥିବା ବେଳେ ଜୁଲାଇରେ 50 ଲକ୍ଷ ଜଣ ବ୍ୟକ୍ତି ଚାକିରି ହରାଇଥିବା ନେଇ ଏହି ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି।
ଗୋଟିଏ ପଟେ ସଂକ୍ରମଣର ଚେନ୍ ଭାଙ୍ଗିବା ଲାଗି ତାଲାବନ୍ଦ କରାଯାଉଥିଲା, ଅନ୍ୟପଟେ ତାଲାବନ୍ଦ କିନ୍ତୁ ଚାକିରି ନେଇ ଚାଲୁଥିଲା। ଏକ ଘରୋଇ ସଂସ୍ଥା ସିଏମ୍ଆଇଇର ଏହି ସର୍ଭେ ଦର୍ଶାଉଛି ଏ ପ୍ରକାର କଠୋର ତାଲାବନ୍ଦ କେତେ ଭୟାନକ ହୋଇପାରେ।
କରୋନା ସଂକ୍ରମଣକୁ ରୋକିବା ପାଇଁ କରାଯାଇଥିବା ଲକଡାଉନ ଫଳରେ ବିଭିନ୍ନ ଅର୍ଥନୈତିକ କାରବାର ଏକ ପ୍ରକାରର ଠପ୍ ହୋଇଗଲା। ଫଳରେ ଲକ୍ଷ ଲକ୍ଷ ଲୋକ ନିଜର ଚାକିରି ହରାଇଛନ୍ତି। ସାମଗ୍ରିକ ଭାବେ ଦେଖିବାକୁ ଗଲେ 17% ଚାକିରିଆ ନିଜ ଚାକିରି ହରାଇଛନ୍ତି ବୋଲି ସିଏମ୍ଆଇଇ କହିଛି। ଏହାସହ ଏଭଳି ବ୍ୟକ୍ତିଙ୍କ ଚାକିରି ଗଲା ପରେ ପୁଣି ଥରେ ଚାକିରି ମିଳିବା କଷ୍ଟକର। ତେଣୁ ସେମାନଙ୍କ ସ୍ଥିତି ଆଗକୁ ଆହୁରି ସାଂଘାତିକ ହେବ ବୋଲି ସତର୍କ କରାଇଛି Centre for Monitoring Indian Economy.
ସବୁଠାରୁ ବଡ଼ ଦୁଃଖ ହେଉଛି, ଏତେ ଚାକିରି ହରାଇଥିବା ଲୋକେ ପୁଣି ଥରେ କର୍ମସଂସ୍ଥାନ ଯୋଗାଡ଼ କରିବା ଅତି କଷ୍ଟକର ବ୍ୟାପାର। ଆଉ ଏତେ ସଂଖ୍ୟାରେ ଲୋକେ ବେକାର ହେବା ପରେ ତୃଣମୂଳ ସ୍ତରରେ ଅର୍ଥନୀତି ଦୋହଲିଯିବା ସ୍ୱାଭାବିକ କଥା।
ସିଏମ୍ଆଇଇର ସର୍ଭେ ଅନୁସାରେ ଏପ୍ରିଲ ମାସରେ ପ୍ରାୟ 30% ବ୍ୟକ୍ତି ଚାକିରି ହରାଇଥିବା ବେଳେ ଜୁଲାଇ ସୁଦ୍ଧା 3%ରୁ କମ୍ ବ୍ୟକ୍ତି ଜୀବିକା ନିର୍ବାହରୁ ବଞ୍ଚିତ ହୋଇଥିଲେ। ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ ବୋଲି ସୂଚନା ଦେଇଛି ଏହି କେନ୍ଦ୍ର। Bureau report, Kanak news.